ଶୁଣନ୍ତୁ, ବିଜେଡ଼ି ଆଉ କଂଗ୍ରେସ ଯେଉଁ ମିଳିତ ଭାବରେ ଯେଉଁ ପ୍ରାର୍ଥୀ ଦେଇଥିଲେ, ତାଙ୍କର ବହୁତ ଦିନ ଭିତରେ ତାଙ୍କ ଭିତରେ ସେଟା ତାଳମେଳ ଠିକ୍ ରହୁନଥିଲା, ଆମେ ଯାହା ଶୁଣିଛୁ। ବାସ୍ତବରେ ଯେତିକି ବର୍ତ୍ତମାନ ଆମ ସରକାର, ଯେଉଁ ଭାରତୀୟ ଜନତା ପାର୍ଟି ସରକାର ରହିଛି, ଲୋକମାନଙ୍କର ଆସ୍ଥା ଦିନକୁ ଦିନ ବଢ଼ି ସାରିଛି। ଆଜି ଆପଣ ୟାର ଝଲକ ଦେଖିଲେ, କାରଣ ଏଇଟା ଆଜି ଦେଖିଲେ ଦିଲ୍ଲୀପ ରାୟଙ୍କୁ ଆମ ଦଳ ସମର୍ଥନ କରିଛି, କିନ୍ତୁ ଦିଲ୍ଲୀପ ରାୟଙ୍କୁ ତାଙ୍କ ଦଳର ଯେଉଁମାନେ ସବୁ ନେତୃତ୍ୱ ନେଇଛନ୍ତି, ବିଧାୟକମାନେ ରହିଛନ୍ତି, ସେମାନେ ତାଙ୍କ ଦଳର ନେତାଙ୍କ ପ୍ରତି ତାଙ୍କର ଆସ୍ଥା ରହିଲାନି। କଂଗ୍ରେସ ନେତାଙ୍କ ପ୍ରତି ତାଙ୍କର ଆସ୍ଥା ରହିଲାନି, ବିଜେଡ଼ି ନେତାଙ୍କୁ ତାଙ୍କର ଆସ୍ଥା ରହିଲାନି। ତେଣୁ ଆଜି ତାଙ୍କର ଏଇଟା ତା ପ୍ରତିଫଳନ ଆପଣମାନେ ଦେଖିଲେ। ସେମାନେ ଆସି ଆପଣଙ୍କ ସାମ୍ନାରେ ବି ବାଇଟ୍ ଦେଉଛନ୍ତି ଯେ ଶାସନ ଠିକ୍ରେ ଚାଲୁନି, ଠିକ୍ ଜାଗାରେ ତାଙ୍କର ନେତୃତ୍ୱ ଠିକ୍ ରହୁନି ବୋଲି। ଯୁବପିଢ଼ିମାନଙ୍କର ଯେଉଁ ରହିଛି ଆଶା ଭରସା, ସେମାନେ ଚାହୁଁଛନ୍ତି ଯେ ବିଜେପି ଆମ ସହିତ ରହିବ, ଆମେ ବିଜେପିକୁ ସମର୍ଥନ କଲେ ଭବିଷ୍ୟତରେ ଆମ ଲୋକମାନଙ୍କ ପାଇଁ କାମ କରିପାରିବୁ।
ତାହେଲେ ବିଜେଡ଼ିର ଭବିଷ୍ୟତ କ'ଣ ରହିବ? ଆପଣ ଏଇ ଯୋଉ ଘଟଣା ଆପଣ ଦେଖିଲେ, ତାଙ୍କର ତିନି ଜଣ, ନାଇଁ, ଛଅ ଜଣ ବିଧାୟକ କ୍ରସ୍ ଭୋଟିଂ କଲେ, ତାହେଲେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଉପରେ ତାଙ୍କର ଆସ୍ଥା ନାହିଁ?
ନାଇଁ, ନିଶ୍ଚିତ ଭାବରେ। ଆଉ ତାଙ୍କର ଆସ୍ଥା ଥିଲେ ସେ ଆଜି ଏଇଭଳିଆ କରିଥାନ୍ତେ କି? ତାଙ୍କର ଯୁବ ବିଧାୟକମାନେ ଯେଉଁମାନେ ଥିଲେ, ସେମାନେ ବି ମଧ୍ୟ ଆଜି ବାଇଟ୍ ଦେଇଛନ୍ତି ଯେ ତାଙ୍କ ଯେଉଁ ନେତୃତ୍ୱ ପ୍ରତି ତାଙ୍କର ସେମାନେ ଖୁସି ନାହାନ୍ତି। ତେଣୁ ସେ ତାଙ୍କ ବାଟରେ ଆଗୁଆ କାଟି ଦେଇଛନ୍ତି। ଭବିଷ୍ୟତରେ ସେମାନେ ପୁଣି ତାଙ୍କ ରାଜନୀତି କରିବେ, ତାଙ୍କ ଭବିଷ୍ୟତ ଅଛି। ତେଣୁ ଏବେଠୁ ଏଇ ଯେଉଁ ତାଙ୍କ ଯେଉଁ ଝଲକ ଦେଖେଇଲେ, ତାର ପ୍ରତିଫଳନ ଆଜି ଆପଣମାନେ ସମସ୍ତେ ଦେଖିଲେ।
ଆପଣ କେତେ ଖୁସି ହେଲେ? ଆପଣ ତିନିଟି?
ନିଶ୍ଚିତ ଭାବରେ ଆମ ସରକାର ଚାଲିଛି। ଆଜି ଆମର ରାଜ୍ୟ ସଭାପତିଙ୍କୁ ଆମେ ପୁଣି ରାଜ୍ୟସଭାକୁ ପଠାଉଛୁ। ବହୁତ ଖୁସି ରହିଛୁ। ଆମେ ଯେଉଁ ପ୍ରାର୍ଥୀମାନଙ୍କୁ ଦେଇଛୁ, ଆମ ଲୋକଙ୍କର ନେତୃତ୍ୱ, ଆମେ ତାଙ୍କୁ ସେମାନଙ୍କୁ ଭୋଟ ଦେଇଛୁ। ଲୋକମାନଙ୍କ ପାଇଁ କାମ କରିବେ, ଆମ ସଂଗଠନକୁ ଆହୁରି ସୁଦୃଢ଼ କରିବେ, ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କୁ ହାତ ମୁଠାକୁ ଟାଣ କରିବ ଏ ଦଳ।